ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଭାବରେ ଭାବରେ ମହାଭାବରେ ମହା ଆନନ୍ଦରେ ପରମଶାସ୍ତ୍ର ଭାଗବତ ଶ୍ରବଣ କରିକିରି ଆପଣ ପ୍ରଭୁଙ୍କର ଚରଣରେ ନିଜର ମନକୁ ରଖିକିରି କେତେ ସୁନ୍ଦର ଭାବରେ ଦର୍ଶନ କରୁଥିଲେ। ବର୍ତ୍ତମାନ ମଧ୍ୟ ଅତି ଆନନ୍ଦରେ ଦର୍ଶନ କରୁଛନ୍ତି। ତ ଆଜି ଭାଗବତରେ ଆମେ ଶୁଣିଲେ କ'ଣ? ଆପଣମାନେ ଏତେ ସମୟ ଧରି ଭାଗବତ ଶୁଣୁଥିଲେ। ମହାପ୍ରଭୁଙ୍କର ସ୍ୱର ସେବିକା, ସୁନାମଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର ସୁଲଳିତ କଣ୍ଠରୁ ଭାଗବତ ଶୁଣୁଥିଲେ। କିନ୍ତୁ ଆଜି କ'ଣ ଶୁଣୁଥିଲେ? ନବମ ସ୍କନ୍ଧ ପଞ୍ଚଦଶ ଅଧ୍ୟାୟରେ ଆପଣମାନେ ଶୁଣୁଥିଲେ ରଚିକ ସତ୍ୟବତୀ ବିବାହ, ଯମଦଗ୍ନିଙ୍କର ଜନ୍ମ କଥା, ପରଶୁରାମଙ୍କର ଚରିତ୍ର। ଶୁକଦେବ ଗୋସ୍ୱାମୀ କହିଲେ, ହେ ନରନାଥ, ଏବେ ମୁଁ ସୋମର ବଂଶ ଚରିତ କହୁଛି, ତୁମେ ମନ ଦେଇକରି ଶୁଣ। ବିଷ୍ଣୁଙ୍କର ତେଜକୁ ଘେନି ଉର୍ବଶୀଙ୍କର ଗର୍ଭରୁ ଜନ୍ମ ନେଲେ ପୁରୁରବାଙ୍କର ଛଅଟି ପୁଅ। ସେମାନେ ହେଲେ ଆୟୁ, ଶ୍ରୁତାୟୁ, ରୟ, ସତ୍ୟାୟୁ, ବିଜୟ ଓ ଜୟ। ସେମାନଙ୍କର ବଂଶଧର ହେଲେ ବସୁମାନ, ଏକନାମ, ଶ୍ରୁତଞ୍ଜୟ, ଅମିତ, ଭୀମ, କାଞ୍ଚନ, ପୁରୁ, ବଳାକ, ତନୟ, କୁଶ, ବସୁ, କୁଶନାଭ ଆଦି ଆଦି। ଏହି ବଂଶର କୁସ୍ୱାମ୍ଭୁଙ୍କର ପୁତ୍ର ଥିଲେ ଗାଧି। ତାଙ୍କର କନ୍ୟା ସତ୍ୟାବତୀ ଥିଲେ ଅତୀବ ସୁନ୍ଦରୀ ଆଉ ଗୁଣବତୀ। ଦିନେ କ'ଣ ହେଇଛି, ବ୍ରହ୍ମର୍ଷି ରୁଚିକ ସତ୍ୟବତୀଙ୍କୁ ବିବାହ କରିବାକୁ ଇଚ୍ଛା ପ୍ରକାଶ କଲେ। ତ ଗାଧି କହିଲେ, ଚନ୍ଦ୍ରପରି ଉଜ୍ଜ୍ୱଳ ସହସ୍ର ଅଶ୍ୱ ମୋତେ ପ୍ରଦାନ କଲେ ମୁଁ ତମକୁ ମୋର କନ୍ୟା ଦେବି, ପତି ରୂପରେ ବରଣ କରିବି, କନ୍ୟାପତି ରୂପରେ, ମୋର ଜାମାତା ରୂପରେ, ମୋର ଜୋଇଁ ରୂପରେ। ରୁଚିକ ବରୁଣଙ୍କ ଠାରୁ ସହସ୍ର ଅଶ୍ୱ ଆଣିକିରି ଗାଧୀଙ୍କୁ ପ୍ରଦାନ କରିବାରୁ ସର୍ତ୍ତ ଅନୁସାରେ ସତ୍ୟବତୀଙ୍କୁ ବିବାହ କରେ। ପୁତ୍ରାର୍ଥେ ରୁଚିକ ଯଜ୍ଞ କରିକିରି ଚରୁପତ୍ନୀଙ୍କ ହସ୍ତରେ ଦେଲେ ଏବଂ ସ୍ନାନ କରିବା ଉଦ୍ଦେଶ୍ୟରେ ପ୍ରସ୍ଥାନ କଲେ। ରୁଚିକ ମାତା ସତ୍ୟବତୀଙ୍କୁ ମାଗିଲେ ସେ ଚରୁ ପାଇବା ପାଇଁ। ସତ୍ୟବତୀ ଆନନ୍ଦ ମନରେ ମାତାଙ୍କୁ ପ୍ରଦାନ କଲେ। ରୁଚିକ ସ୍ନାନ ସାରିକିରି ସତ୍ୟବତୀଙ୍କ ସହ ମିଳିତ ହେଲା ପରେ ଜାଣିଲେ ସମସ୍ତ କଥା ଆଉ କହିଲେ, ପ୍ରିୟତମା, ତୁମ ଗର୍ଭରୁ ଯେଉଁ ପୁତ୍ର ଜନ୍ମ ହେବ ପ୍ରଚଣ୍ଡ ସ୍ୱଭାବର। ସତ୍ୟବତୀ ଏଥିରୁ ମୁକ୍ତି ପାଇବାର ଉପାୟ ଜାଣିବାକୁ ଚାହିଁବାରୁ ରୁଚିକ କହିଲେ, ତୁମ ସୁତର ସୁତ ହେବ କ୍ଷତ୍ରିୟ ମହାବୀର। ସତ୍ୟବତୀଙ୍କର ପୁଅ ଭୂମିଷ୍ଠ ହେଲା ପରେ ତାଙ୍କର ନାମକରଣ ହେଲା ଯମଦଗ୍ନି। ସତ୍ୟବତୀ ଏହାପରେ କୌଶିକୀ ନଦୀ ହେଇକିରି ବହିଗଲେ। ବିପ୍ର ଯମଦଗ୍ନି ବିବାହ କଲେ ରେଣୁକାଙ୍କୁ। ରେଣୁକାଙ୍କ ଗର୍ଭରୁ ଜନ୍ମ ନେଲେ ବାସୁଦେବଙ୍କ ଅଂଶରେ ଜନ୍ମ ପରଶୁରାମ। ସେ 21 ଥର ପୃଥିବୀକୁ କ୍ଷତ୍ରିୟ ନିହତ କରିଦେଲେ, କ୍ଷତ୍ରିୟହୀନ କରିଦେଲେ। ରାଜା ପରୀକ୍ଷିତ ଏହାର କାରଣ ଯେତେବେଳେ ପଚାରିଛନ୍ତି, କାହିଁକି ଏମିତି କଲେ, ସେଠି ଶୁକଦେବ ଗୋସ୍ୱାମୀ କହିଲେ, ହେ ହୟ ମାନେ ହେ ହୟ ବଂଶରେ ଜନ୍ମ ଲାଭ କରିଥିଲେ ସହସ୍ରାର୍ଜୁନ। ସହସ୍ରାର୍ଜୁନ କିଏ? ସେ ଥିଲେ ପ୍ରବଳ ପ୍ରତାପୀ, ଭାରି ବୀର, ମାନେ ମହାଶକ୍ତିଶାଳୀ। ସେ ଦିନେ ନାରୀମାନଙ୍କ ସହ ଜଳକ୍ରୀଡ଼ା କରୁଥିବା ସମୟରେ ରେବା ନଦୀରେ ସେ ଭୁଜ ପରେ ଭୁଜ ରଖିକିରି ଯେତେବେଳେ ଜଳବନ୍ଧନ କରିବାରୁ ବନ୍ୟା ହେଇକିରି ସବୁ ଗାଁ ସବୁ ତକ କ'ଣ ହେଲା ନା ବୁଡ଼ିଗଲା। ଏଥିରେ ଦଶାନନ ରାବଣର ମଧ୍ୟ ଯୁଦ୍ଧ ଶିବିର ବୁଡ଼ିଗଲା। ସିଏ ସହସ୍ରାର୍ଜୁନଙ୍କୁ ଗାଳି ଦେବା ସମୟରେ ସହସ୍ରାର୍ଜୁନ ତାକୁ ବନ୍ଦୀ କରିଦେଲା ଏବଂ ପରେ ଅବଜ୍ଞାରେ ଛାଡ଼ିଦେଲା। ପୁଣି ଦିନେ ସହସ୍ରାର୍ଜୁନ ମୃଗୟା ଅର୍ଥରେ ବନକୁ ଯିବା ସମୟରେ ଯମଦଗ୍ନିଙ୍କର ଆଶ୍ରମରେ ପହଞ୍ଚିକିରି ମୁନିଙ୍କୁ ଅନାଦର ପୂର୍ବକ କାମଧେନୁଙ୍କୁ ହରଣ କଲା। ପରଶୁରାମ ଏ କଥା ଶୁଣି କୋପିତ ହେଇକିରି ପରକୁ ହସ୍ତରେ ଧରି ସହସ୍ରାର୍ଜୁନକୁ ବଧ କଲେ ଏବଂ ଯଜ୍ଞ ଧନୁକୁ ଆଣିକିରି ପିତାଙ୍କୁ ଦେଲେ। ଯମଦଗ୍ନି ପରଶୁରାମଙ୍କୁ କହିଲେ, ପୁତ୍ର, ତୁମେ ବ୍ରାହ୍ମଣ ହେଇକିରି ରାଜାଙ୍କୁ ବଧ କରିବା ଉଚିତ ହେଲା ନାହିଁ, ତୁମେ ପାପ କରିଛ, ତେଣୁ ତୀର୍ଥ ସେବା କରି ପାପରୁ ଉଦ୍ଧାର ପାଅ। ଏହି ସମ୍ପର୍କରେ ଏହି ପ୍ରସଙ୍ଗକୁ ଆପଣମାନେ ମହାପ୍ରଭୁଙ୍କର ସ୍ୱର ସେବିକା, ପ୍ରଣମ୍ୟ ଗାୟିକା, ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର ସୁଲଳିତ କଣ୍ଠରୁ ଆପଣମାନେ ମହାଭାବରେ ଶ୍ରବଣ କରୁଥିଲେ ଭାଗବତ। ସନ୍ଧ୍ୟା ସମୟ ଭାଗବତ ତ ନିଶ୍ଚିତ ଭାବରେ ଶୁଣିଲେ ଆଜିର ପ୍ରସଙ୍ଗକୁ। ଆଗାମୀ ଥର ଭାଗବତରେ କ'ଣ ଶୁଣିବା? ନବମ ସ୍କନ୍ଧର 16 ଅଧ୍ୟାୟରେ ନା ଯମଦଗ୍ନି ବଧ, ପରଶୁରାମଙ୍କର କ୍ରୋଧ ଏବଂ ବିଶ୍ୱାମିତ୍ରଙ୍କର ବଂଶଚରିତ, ଇଏ ସମ୍ପର୍କରେ ଶ୍ରବଣ କରିବା ଆସନ୍ତା ଥର।
ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମ ଯଦି ଶୁଦ୍ଧମ ଶୁଦ୍ଧಂ ବା ମମ ଦୋଷୋ ନ ବିଦ୍ୟତେ। ତ ଭାଗବତ ଶ୍ରବଣ କଲେ। ଭାଗବତ ଶୁଣି ସାରିବା ପରେ ପରେ, ଭାଗବତ ଶୁଣିବା ସହିତ ଆମେ ଆଖିରେ ଦେଖୁଛେ କ'ଣ? ବଡ଼ଦାଣ୍ଡକୁ। ଆମ ଆଖି ଆଉ କ'ଣ ଦେଖୁଛି ନା ପଟବ୍ରହ୍ମଙ୍କୁ, ଶ୍ରୀ ନାରାୟଣଙ୍କୁ ସୁନ୍ଦର ଭାବରେ ଦର୍ଶନ କରୁଛେ। ଅପୂର୍ବ ଦର୍ଶନ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ସନ୍ଧ୍ୟା ସମୟ, ସତସଙ୍ଗର ସମୟ। ଏ ସମୟଟି ହେଉଛି ସମ୍ପୂର୍ଣ୍ଣ ରୂପରେ ପ୍ରଭୁଙ୍କୁ ଚିନ୍ତନ କରିବାର ସମୟ, ଆରାଧନା କରିବାର ସମୟ ମହାପ୍ରଭୁଙ୍କୁ, ଦେବଦେବଙ୍କୁ। ତ ଆମେମାନେ ମହାପ୍ରଭୁଙ୍କର ଆଜି ହେଉଛି କ'ଣ ନା ଆଜି ତ୍ରୟୋଦଶୀ। ଆଜି କେଉଁ ତ୍ରୟୋଦଶୀ କି? ଆଉ ମାତ୍ର 3ଟା ଦିନ ପରେ ଆମ ମହାପ୍ରଭୁଙ୍କର ଚନ୍ଦ୍ରବଦନ ନୀଳାଚଳ ଚନ୍ଦ୍ରଙ୍କର, ନୀଳାଚଳ କଳାକରଙ୍କର ସୁନ୍ଦର ମୁଖକୁ ଦର୍ଶନ କରିବା, ଅପୂର୍ବ ମୁଖକୁ ଦର୍ଶନ କରିବା ନୀଳାଚଳେଶଙ୍କର। ନୀଳାଚଳେଶಂ କରୁଣାଜଳେଶಂ ନୀଳାମ୍ବୁ ଦାଭಂ ସ୍ମରନିନ୍ଦିବେଶಂ ଲୀଳାମୟಂ ସୁନ୍ଦରମନ୍ଦିରେଶಂ ଶ୍ରୀଳಂ ଜଗନ୍ନାଥମହಂ ନମାମି। ଶ୍ରୀଳಂ ଜଗନ୍ନାଥମହಂ ନମାମି। ନୀଳଗିରିନାଥଙ୍କର ଦର୍ଶନ କରିବା। କରୁଣା ସିନ୍ଧୁ, ନୀଳମେଘ ଭଳି ଯାହାଙ୍କର ସ୍ୱରୂପ ଆଭାମୟ, କନ୍ଦର୍ପ ନିନ୍ଦି ବେଶଧାରୀ, କନ୍ଦର୍ପକୁ ନିନ୍ଦା କରୁଥାଏ ଯାହାଙ୍କର ବେଶ, କୋଟି କନ୍ଦର୍ପ ଦର୍ପ ବିମର୍ଦକ ଅପୂର୍ବ ରୂପ ଆମ ମହାପ୍ରଭୁଙ୍କର, ଯିଏ ହେଉଛନ୍ତି ଲୀଳାମୟ ଶ୍ରୀମନ୍ଦିରାଧୀଶ, ଶ୍ରୀମନ୍ଦିରର ମାଲିକ, ବଡ଼ ଦେଉଳର ବଡ଼ ଠାକୁର ଶ୍ରୀମୟ ଜଗନ୍ନାଥ ମହାପ୍ରଭୁଙ୍କୁ ବାରମ୍ବାର ପ୍ରଣାମ କରୁଛୁ, ବାରମ୍ବାର ପ୍ରଣାମ କରୁଛୁ। ହେ ମହାପ୍ରଭୁ, ଆଉ ମାତ୍ର 4 ଦିନର ଅପେକ୍ଷା। ହେ ମୋର ବାପା ମା ଭାଇ ଭଉଣୀମାନେ, ଆଉ ମାତ୍ର 4 ଦିନର ଅପେକ୍ଷା। ଆଉ ଏଥର ରଥଯାତ୍ରା ଦେଖିବା ବିନା ବିଜ୍ଞାପନ ବିରତିରେ, କେବଳ ଜୟ ଜଗନ୍ନାଥ ଟିଭିରେ ଅତି ସୁନ୍ଦର ଭାବରେ, ନା ବିରତି ନା ବିଜ୍ଞାପନ, କେବଳ ଭକ୍ତ ଜଗନ୍ନାଥ, ଜଗନ୍ନାଥ ଭକ୍ତ, ରଥ ପଥ ଭକ୍ତ ଜଗନ୍ନାଥ, ବିରତି ନାହିଁ, ବିଜ୍ଞାପନ ନାହିଁ, ପ୍ରଭୁଙ୍କ ଦର୍ଶନରେ ବାଧା ନାହିଁ। କେବଳ ମହାପ୍ରଭୁଙ୍କର ସୁନ୍ଦର ଶ୍ରୀମୁଖକୁ ଦର୍ଶନ କରୁଥିବା, ତାଙ୍କର ଯାତ୍ରାକୁ ଦର୍ଶନ କରୁଥିବା। ସିଂହଦ୍ୱାରରୁ ମାନେ ଅସୀତାଚଳରୁ ସୀତାଚଳ ଯେତେବେଳେ ବାହାରକୁ ବାହାରିବେ, କେଡ଼େ ସୁନ୍ଦର ସେ ଦୃଶ୍ୟ। ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା, 4 ଦିନର ଅପେକ୍ଷା। ତ ଏଥର ରଥଯାତ୍ରା ଦେଖିବା ବିନା ବିଜ୍ଞାପନ ବିରତିରେ, କେବଳ ଜୟ ଜଗନ୍ନାଥ ଟିଭିରେ। ଆମେ ସିଂହଦ୍ୱାରରୁ ଆସିକିରି ସିଧା ଦୋଳମଣ୍ଡପ ସାହିରେ ପହଞ୍ଚିଲେ। ଦୋଳମଣ୍ଡପ ସାହିରେ ମଝିରେ ମଝିରେ ଚାଲିକିରି ଯେତେବେଳେ ଆପଣ ଯାଉଥିବେ, ଦୁଇପଟେ ଖଜା ଖଜା ଆଖିରେ ପଡ଼ୁଥିବ ମହାପ୍ରଭୁଙ୍କର ସେ ଖଜା। ଆଉ ସନ୍ଧ୍ୟା ସମୟ ଯେହେତୁ, ଅତି ସୁନ୍ଦର ଭାବରେ ଦେଖନ୍ତୁ, ମାନେ ଶ୍ରୀକ୍ଷେତ୍ରର ଇଏ ନୀଳାଚଳର ମାନେ କେଡ଼େ ସୁନ୍ଦର ଇଏ ନୀଳାଚଳ। ଏହାର ଆଉ ଗୋଟିଏ ନାମ ହେଉଛି ଲୀଳାଚଳ, କାହିଁକି ନା ଏଠି ଲୀଳା ଚାଲିଛି ଅହର୍ନିଶି ମୁହୁର୍ମୁହୁ। ମହାପ୍ରଭୁ ମାନବୀୟ ଲୀଳା ମାଧ୍ୟମରେ ଜଗତକୁ ଶିକ୍ଷା ଦେଉଛନ୍ତି। ମାନେ ଦେଖନ୍ତୁ, ପ୍ରଭୁ ବର୍ତ୍ତମାନ ନିବୃତ୍ତ ବାସରେ ଅଛନ୍ତି, କାହାକୁ ଦର୍ଶନ ନାହିଁ, କାହା ସହିତ କଥାବାର୍ତ୍ତା ନାହିଁ। ତାଙ୍କର ପ୍ରିୟ ସେବକମାନଙ୍କୁ ଛାଡ଼ିଦେଲେ। ଦଇତାପତି ସେବକମାନେ ନିବୃତ୍ତ କନ୍ଦର ଭିତରେ ମହାପ୍ରଭୁଙ୍କର ଗୋପନୀୟତାର ସହିତ ଗୁପ୍ତ ସେବା କରୁଛନ୍ତି ଏବଂ ଭକ୍ତମାନେ ବର୍ତ୍ତମାନ ପଟବ୍ରହ୍ମଙ୍କର ଦର୍ଶନ କରୁଛନ୍ତି। ମାନେ ଇଏ ମହାପ୍ରଭୁ, ତାଙ୍କୁ ଯିଏ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଯିଏ ସଚରାଚର ବ୍ରହ୍ମାଣ୍ଡର ଅଧୀଶ୍ୱର, ତାଙ୍କୁ କ'ଣ ଜ୍ୱର ହୁଏ? ମହାପ୍ରଭୁ ଇଏ ଲୀଳା ମାଧ୍ୟମରେ ଆମକୁ ଦେଖେଇ ଦେଉଛନ୍ତି, ରେ ମନୁଷ୍ୟ ଦେଖ ଦେଖ ମର୍ତ୍ତ୍ୟମଣ୍ଡଳେ ଦେହ ବହି। ଏଠି ମାନେ ଏଠି ଯିଏ ଆସିବ ଶରୀର ଧାରଣ କରିକିରି ଏ ସଂସାରରେ, ତାକୁ ସବୁ ଏଗୁଡ଼ାକ ଭୋଗିବାକୁ ପଡ଼ିବ। ମହାପ୍ରଭୁ ମଧ୍ୟ ଆମକୁ ମାନେ ବତେଇ ଦେଉଛନ୍ତି, ଆମକୁ ଶିଖେଇ ଦେଉଛନ୍ତି ଆମକୁ। ଲୀଳାମୟଙ୍କର ଲୀଳା ବଡ଼ ଅପାର। ତ ସନ୍ଧ୍ୟା ସମୟ ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ ଅତି ଆନନ୍ଦର ସହିତ ଲୀଳାମୟଙ୍କର ଏ ଅପୂର୍ବ ଲୀଳାକୁ ଶ୍ରବଣ କରି ପ୍ରଭୁଙ୍କର ସୁନ୍ଦର ଭାବରେ ଦର୍ଶନ, ପଟବ୍ରହ୍ମଙ୍କର ଦର୍ଶନ, ବଡ଼ ଦେଉଳର ଦର୍ଶନ କରୁଛନ୍ତି। ତ ଆମେ ଟିକେ ମାନେ ଦେଖନ୍ତୁ, ସନ୍ଧ୍ୟା ସମୟ ଇଏ ସତସଙ୍ଗର ସମୟ। ସତସଙ୍ଗର କଥା ଯେତେବେଳେ ଆମେ କହୁ, ସତସଙ୍ଗ ବିଷୟରେ ଯେତେବେଳେ ଆମେ ଚର୍ଚ୍ଚା କରୁ, ସତସଙ୍ଗ କାହାକୁ କୁହାଯାଏ? ସତସଙ୍ଗ କହିଲେ ଆମେ କ'ଣ ବୁଝିବା? ସତସଙ୍ଗ କାହିଁକି ଆମକୁ ଆବଶ୍ୟକ? ସତସଙ୍ଗ କାହାକୁ କୁହାଯାଏ ନା ନାହିଁ?
ସତସଙ୍ଗତ ମୁଦ ମଙ୍ଗଲ ମୂଲା, ସୋଇ ଫଲ ବିଧି ସବ ସାଧନ ଫୁଲା। ସତସଙ୍ଗ, ସତସଙ୍ଗ କ'ଣ? ତାତ ସ୍ୱର୍ଗ ଅପବର୍ଗ ସୁଖ ଧରିୟ ତୁଲା ଏକ ଅଙ୍ଗ, ତୁଲନ ତାହି ସକଲ ମିଲି ଯୋ ସୁଖ ଲବ ସତସଙ୍ଗ। ଏ କଥା କିଏ କହିଲେ? ଇଏ କଥା ଲଙ୍କିନୀ ହନୁମାନଙ୍କୁ କହିଲେ। ସତସଙ୍ଗର ମହିମା, ସତସଙ୍ଗର ଅର୍ଥ, ସତସଙ୍ଗ କାହାକୁ କୁହାଯାଏ ଶୁଣୁଛେ ଆମେ। ସତସଙ୍ଗ କ'ଣ ଏତିକି ଯଦି ଜାଣିଯିବା ତାହେଲେ କେଡ଼େ ଆନନ୍ଦ ଲାଗିବ। ସତସଙ୍ଗର ଅର୍ଥ କ'ଣ ମୋର ବାପା ମା ଭାଇ ଭଉଣୀମାନେ? ଲଙ୍କିନୀ କହୁଛନ୍ତି, ହେ ତାତ, ହେ ପୁତ୍ର, ବାପରେ, ହନୁମାନଙ୍କୁ କହୁଛନ୍ତି, ଏ ସ୍ୱର୍ଗରେ ଯେତେ ସୁଖ ଅଛି, ସ୍ୱର୍ଗ ସୁଖରେ, ସ୍ୱର୍ଗରେ କୋଉ କୋଉ ସୁଖ ଆମେ ଜାଣିଛେ? ସ୍ୱର୍ଗ କିପରି? ଦେବରାଜ ଇନ୍ଦ୍ରଙ୍କର ସ୍ୱର୍ଗ କିପରି? ଦେବରାଜ ଇନ୍ଦ୍ରଙ୍କର ସ୍ୱର୍ଗ ମାନେ କିପରି ସ୍ୱର୍ଗର ବର୍ଣ୍ଣନା ଆସେ ଆମ ଶାସ୍ତ୍ରରେ ନା? କିପରି ସ୍ୱର୍ଗ? ସ୍ୱର୍ଗରେ ସମସ୍ତ ପ୍ରକାର ସୁଖ ଉପଲବ୍ଧ ନା ନାଇଁ? ସ୍ୱର୍ଗ କହିଲେ କ'ଣ? ମାନେ ଯେଉଁ ସ୍ୱର୍ଗର କଥା ଆମର କୁହାଯାଇଛି ଶାସ୍ତ୍ରରେ, ଇନ୍ଦ୍ରଙ୍କର ସ୍ୱର୍ଗ, ଯାହାକୁ ଅମରାବତୀ ବୋଲି ମଧ୍ୟ କୁହାଯାଇଥାଏ, ଗୋଟେ ମାନେ ଅତି ସୁନ୍ଦର ଆଉ ଆନନ୍ଦମୟ ସ୍ଥାନ, ଯାହାକି ଦେବତାମାନଙ୍କ ପାଇଁ ଏବଂ ଦେବତାମାନେ ସେଠି ବାସ କରନ୍ତି। ଆଉ ସେଠି ରଜା ହେଉଛନ୍ତି ଇନ୍ଦ୍ର। ସେ ସ୍ୱର୍ଗରେ ଦେବରାଜ ଇନ୍ଦ୍ରଙ୍କର ଗୋଟେ ଭଲ ଭବନଟିଏ ଅଛି, ନିବାସଟିଏ ଅଛି, ତାକୁ ସ୍ୱର୍ଗ ବୋଲି କୁହାଯାଏ। ଆଉ ସେ ମାନେ ଅତ୍ୟନ୍ତ ପବିତ୍ର ସ୍ଥାନ। ଶାସ୍ତ୍ରରେ ସ୍ୱର୍ଗକୁ ଅତ୍ୟନ୍ତ ପବିତ୍ର ସ୍ଥାନ ବୋଲି କୁହାଯାଇଛି। ଏବଂ ମୃତ୍ୟୁ ପରେ ଆମର ଶାସ୍ତ୍ରରେ କ'ଣ ବର୍ଣ୍ଣିତ ଅଛି ନା, ମୃତ୍ୟୁ ପରେ ପୁଣ୍ୟାତ୍ମା ମାନେ ଯେଉଁମାନେ ଭଲ କାର୍ଯ୍ୟ କରିଥାନ୍ତି, ସେମାନେ ସେ ସ୍ୱର୍ଗକୁ ଯାଇଥାନ୍ତି ନା ନାଇଁ? ଆତ୍ମାକୁ ପ୍ରାପ୍ତ ହେଉଥିବା ଗୋଟେ ମାନେ ଗୋଟେ ଆନନ୍ଦମୟ, ଆହା ହା ହା, ଆଉ କିଏ ସ୍ୱର୍ଗକୁ ଯିବ? ଏ ଦୃଶ୍ୟ ଦେଖିଦେଲା ପରେ ଆଉ ସ୍ୱର୍ଗକୁ ଯିବାକୁ ମନ ହେବ? କିଛି ସୁଖ ଦରକାର ନାହିଁ। ପଡ଼ିଥିବି ତୋ ଚରଣେ ଦେଖି ତୋ ମୁଖକୁ, ବଡ଼ ଦାଣ୍ଡେ ବୁଲି ବୁଲି ମାଗିବି ଭିକକୁ। ମହାପ୍ରଭୁ, ଆପଣଙ୍କୁ ଦେଖିଦେଲେ, ଆପଣଙ୍କ ପାଖରେ ଥିଲେ ଆଉ କୁଆଡ଼େ କୁଆଡ଼େ ଯିବି? ବଡ଼ଦାଣ୍ଡରେ ପଡ଼ିକିରି ଭିକ ମାଗିବି ପଛେ, ଭକ୍ତ କହୁଛି, ଆଉ କୁଆଡ଼େ ଯିବିନି ମଣିମା। ରଥକୁ ଦେଖିଦେଲେ ମନ କେଡ଼େ ଆନନ୍ଦ ହେଇଯାଉଛି। ଆଉ ମାତ୍ର ଅଳ୍ପ ଦିନ, କେଇଟା ଦିନ? 4 ଦିନ। 4 ଦିନ ରହିଲା ଆଜ୍ଞା, ଆଉ ମାତ୍ର 4 ଦିନ। ଆଉ 4 ଦିନ ପରେ ଆନନ୍ଦ କନ୍ଦମ ଦାରବ ଦେହ ଦୀପିତମ ଜ୍ଞାନପ୍ରଦମ ଚନ୍ଦନ ଗନ୍ଧଲିପ୍ତମ ଯାନମ ରଥାଖ୍ୟମ ପ୍ରବିଶନ୍ତମାର୍ତ ତ୍ରାଣମ ଜଗନ୍ନାଥମହಂ ଗୃଣାମି, ତ୍ରାଣମ ଜଗନ୍ନାଥମହಂ ଗୃଣାମି। ଆହା ହା ହା, ହେ ମହାପ୍ରଭୁ, ହେ ମହାପ୍ରଭୁ, ହେ ଆନନ୍ଦଦାତା, ଯିଏ ହେଉଛନ୍ତି ଆନନ୍ଦଦାତା, ମହାପ୍ରଭୁ ବାହାରକୁ ଆସିବେ ବୋଲି କେମିତି ବଡ଼ ଦାଣ୍ଡ ଚିତ୍ର ବିଚିତ୍ର ହେଇକରି ନାନା ପ୍ରକାରର ରଙ୍ଗରେ ସୁସଜ୍ଜିତ ହେଇକରି ପ୍ରସ୍ତୁତ ହେଇକରି ପ୍ରଭୁଙ୍କର ପ୍ରତୀକ୍ଷା କରିଛି, କେତେବେଳେ ପ୍ରଭୁ ପଦପାତ ପୂର୍ବକ ପହଣ୍ଡି ହେଇକିରି ଟାହିଆକୁ ଝୁଲେଇକିରି ଝୁଲି ଝୁଲି ଦୋହଲି ଦୋହଲି ଅପୂର୍ବ ରୀତିରେ ଦୋଳାୟମାନ ରୀତିରେ ମହାପ୍ରଭୁ ପହଣ୍ଡି ହେଇକରି କେତେବେଳେ ଆସିବେ। କାରଣ ବଡ଼ଦାଣ୍ଡ କାହିଁକି ଅପେକ୍ଷା କରେ? ବର୍ଷକ ଯାକ ବଡ଼ଦାଣ୍ଡ ଉପରେ ଭକ୍ତମାନଙ୍କର ପାଦଧୂଳି ପଡ଼ି ପଡ଼ି ବଡ଼ଦାଣ୍ଡ ଆନନ୍ଦିତ ହେଉଥାଏ। ଯାହା ହଉ, ମୋ ମହାପ୍ରଭୁଙ୍କର ଭକ୍ତମାନଙ୍କର ପାଦରଜ ମୋ ଉପରେ ପଡ଼ୁଛି, ମୁଁ କେତେ ଭାଗ୍ୟ ବା ମୁଁ କେତେ ପୁଣ୍ୟ, ମୋର କେତେ ପୁଣ୍ୟ, ମୋର କେତେ ଭାଗ୍ୟ। ଆଉ ବଡ଼ଦାଣ୍ଡ ଅପେକ୍ଷା କରିଥାଏ ସେଇ ଗୋଟିଏ ଦିନକୁ, ରଥଯାତ୍ରାକୁ ଅପେକ୍ଷା କରିଥାଏ। କାହିଁକି ନା ମୋ ମହାପ୍ରଭୁ ବାହାରକୁ ଆସିବେ ଆଉ ମୋ ଉପରେ ତାଙ୍କର ପାଦ ରଖିବେ, ମୋ ଉପରେ ତାଙ୍କ ପାଦ ରଖିବେ। ଯେଉଁ ପାଦ ଲାଗି ଅହଲ୍ୟା ପାଷାଣରୁ ତରିଲା, ଯେ ପାଦ ଧ୍ୟାଇ ବିଭୀଷଣ ଲଙ୍କେ ନୃପତି ହେଲା। ଆହେ ମହାପ୍ରଭୁ, ଆପଣଙ୍କର ଇଏ ବଡ଼ ଦାଣ୍ଡ, ଅପେକ୍ଷା କରିଛି ବଡ଼ ଦାଣ୍ଡ, କେତେବେଳେ ମୋର ପ୍ରଭୁ ଆସିବେ। କେଉଁଠି ଅଷ୍ଟଦଳ ପଦ୍ମ, ମାନେ ଦେଖନ୍ତୁ କିପରି ଭାବରେ ଚିତ୍ର କରାଯାଉଛି, କାରିଗରମାନେ ମାନେ ସେ ତାଙ୍କର କାର୍ଯ୍ୟ କରୁଛନ୍ତି। ପ୍ରଭୁ ଆସିବେ ପରା, ବିଶ୍ୱ ମାଲିକ, ଜଗତର ନିୟନ୍ତା, ଅନନ୍ତ କୋଟି ସଚରାଚର ବ୍ରହ୍ମାଣ୍ଡର ଅଧୀଶ୍ୱର ମାଲିକ ଆସିବେ ଟି, ମହାପୁରୁ ଆସିବେ। ବଡ଼ ଦାଣ୍ଡ ତୋର ବଡ଼ ଗହଳ, ବଡ଼ କୀର୍ତ୍ତି ତୋର ବଡ଼ ଦେଉଳ। ଏଠି ଦାଣ୍ଡ ହେଉଛି ବଡ଼ ଦାଣ୍ଡ, ଆଉ ସବୁବେଳେ ଗହଳ, କେତେବେଳେ ଫାଙ୍କା ଦେଖିବେନି। ଇଏ ଏମିତିକା ଗୋଟିଏ ଦାଣ୍ଡ। ବଡ଼ ତୋର ରଥ, ବଡ଼ ତୋର ଜାତ, ବଡ଼ ତୋ ମହିମା, ବିଶ୍ୱ ପ୍ରସାରୀ ହେ ନୀଳାଚଳ କଳା କର ହେ। ଆହା, ମହାପୁରୁ ଆସିବେ ପରା। ଚିତ୍ର ଭିତରେ ଚିତ୍ର ବିଚିତ୍ର ଚାଲିଛି ବଡ଼ଦାଣ୍ଡରେ, ଅନେକ ପ୍ରକାରର ଧଳା ରଙ୍ଗ, ହଳଦିଆ ରଙ୍ଗ, କଳା ରଙ୍ଗ, ନାଲି ରଙ୍ଗ, ଘନ ନୀଳ ରଙ୍ଗ, ସମସ୍ତ ରଙ୍ଗର ସମସ୍ତ ବର୍ଣ୍ଣର ସମାହାରରେ, ସମସ୍ତ ପ୍ରକାରର ବର୍ଣ୍ଣ ରଙ୍ଗର ସମାହାରରେ ଚିତ୍ର ବିଚିତ୍ର ଅନେକ ପ୍ରକାରର ରଙ୍ଗୋଲି, ଯାହାକି ଆମେ ଘର ଦୁଆର ମୁହଁରେ ପକେଇଥାଉ। କାହିଁକି? ଉତ୍ସବ ହେଲେ, ପର୍ବ ହେଲେ ଆମ ଘରେ ଏମିତି ସବୁ ପଡ଼ିଥାଏ। ଆମର ମା' ମାନେ, ଆମର ଭଉଣୀମାନେ ଏ ମୁରୁଜରେ ସବୁ ଏମିତି କାଟି ଦେଇଥାନ୍ତି ନା ନାଇଁ? ଆଉ ତ ମୁରୁଜରେ କାଟି ହେବନି, ସମ୍ଭବ ନୁହଁ, କାରଣ କେତେ ଭକ୍ତ ଆସିବେ, ମୁରୁଜରେ ଏମିତି କାଟିଲେ ରହିଥିବ? ମୁରୁଜଟା ହେଉଛି କ'ଣ ଦିନ ଅଧେ ପାଇଁ ନା ନାଇଁ? ମହାପ୍ରଭୁଙ୍କର ଏଇ ଯାତ୍ରା ଚାଲିବ, ଇଏ ହାରାହାରି 15 ଦିନ ପର୍ଯ୍ୟନ୍ତ ଏଇ ଲୀଳା ଚାଲିବ ମହାପ୍ରଭୁଙ୍କର। ତେଣୁ ଇଏ ବଡ଼ଦାଣ୍ଡ ସୁନ୍ଦର ଦେଖାଯିବ। ଦେଖନ୍ତୁ କେମିତି ଗୋଟିଏ ପଦ୍ମଟିଏ କଟାଯାଇଛି, ଏଠି କେତେ ଦଳ, 3 3 6 3 9। ଏଠି ଆପଣମାନେ ଦେଖିପାରୁଛନ୍ତି କିପରି ଭାବରେ ମାନେ 10 ଦଳ ପଦ୍ମ। 10 ଦଳ ପଦ୍ମ କହିଲେ ମାନେ 5ଟି ପାଖୁଡ଼ା ଆପଣ ଦେଖୁଛନ୍ତି, ଏବଂ ଆହୁରି ମଧ୍ୟ 5ଟି ପାଖୁଡ଼ା, 10ଟି ଦଳ ତା ଦେହରେ। ଏବଂ କେଡ଼େ ସୁନ୍ଦର ଭାବରେ ଗୋଟେ ବୃତ୍ତ କଟାଯାଇକିରି ସେ ବୃତ୍ତର ମଧ୍ୟରେ ମଧ୍ୟ ଅତି ସୁନ୍ଦର ଭାବରେ ମାନେ ଚିତା କଟାଯାଉଛି, ରଙ୍ଗୋଲି କରାଯାଉଛି ବଡ଼ଦାଣ୍ଡର ଶୋଭାକୁ ବର୍ଦ୍ଧନ କରିବା ପାଇଁ। ଆହୁରି ବଡ଼ଦାଣ୍ଡ କେମିତି ସୁନ୍ଦର ଦେଖାଯିବ, ମାନେ ଦେଖୁ ଦେଖୁ ଜଣେ ବଡ଼ଦାଣ୍ଡକୁ ପଳେଇ ଆସିବ, ତାର ଆଖି ପଡ଼ିଯିବ, ୟା ପରେ ତା ଆଖି ଆଉ କୁଆଡ଼େ ଯିବନି। ରଥଯାତ୍ରା ହେବ ନା, ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ ଆସିବେ। ମାଲିକ ଆଇଲା ବେଳକୁ ଆଜ୍ଞା ଦେଖନ୍ତୁ ରଥଯାତ୍ରାକୁ କେତେ ଭକ୍ତ ଆସିବେ। ବଡ଼ଦାଣ୍ଡର ଶୋଭା ଆଭା ଏମିତି ହେଇଥିବା ଦରକାର, ଭକ୍ତଟିଏ ଯୁଆଡ଼େ ଚାହିଁବ ସିଆଡ଼େ ତାକୁ ଅଲଗା ପ୍ରକାର ଦେଖାଯାଉଥିବ, ସେ କେଉଁଠିକି ଚାହିଁବ ଜାଣିପାରିବନି। ଆକାଶକୁ ଚାହିଁଲା ବେଳକୁ ଆକାଶ ଅପୂର୍ବ, ମାନେ ଭୂମିକି ଚାହିଁଲା ବେଳକୁ ବଡ଼ଦାଣ୍ଡରେ ଇଏ ପ୍ରକାରର ଚିତ୍ର, ଏବଂ କୁଆଡ଼େ କ'ଣ ଦେଖିବ, ବଡ଼ ଦେଉଳ ଦେଖିବ, ବଡ଼ ଦାଣ୍ଡ ଦେଖିବ, କେତେ ଭକ୍ତ, ଭକ୍ତମାନଙ୍କର ଆନନ୍ଦ ନିମନ୍ତେ। ଏବଂ ସର୍ବୋପରି ଯେହେତୁ ମହାପ୍ରଭୁ ଆସିବେ, ଯିଏ ହେଉଛନ୍ତି ବଡ଼ ଠାକୁର, ସବୁ ଠାକୁରମାନଙ୍କର ରାଜା, ଠାକୁର ସର୍ବେଷାಂ ଚୈବ ଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ। ଯେତେ ଠାକୁର ଅଛନ୍ତି, ରଜା ଦେବତା ଅଛନ୍ତି, ଦେବତାମାନଙ୍କ ମଧ୍ୟରେ ମାଲିକ ରଜା ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ତ ତାଙ୍କର ଆଗମନ କାରଣରୁ ଇଏ ପୂର୍ବ ପ୍ରସ୍ତୁତି ଆପଣମାନେ ସିଧା ପ୍ରସାରଣ ମାଧ୍ୟମରେ ଦେଖୁଛନ୍ତି। ତ କେଡ଼େ ସୁନ୍ଦର ଭାବରେ ଦେଖନ୍ତୁ ଏଠି କେତେ ପ୍ରକାରର ରଙ୍ଗ। ଆପଣମାନେ ମୋର ମା' ମାନେ ଯେଉଁମାନେ ବର୍ତ୍ତମାନ ଦେଖୁଛନ୍ତି ସେମାନେ ଏଥିରେ ନିପୁଣ, ସେମାନେ ଆପଣମାନେ ଏଥିରେ ଦକ୍ଷ ମୋର ମା' ମାନେ। ଆଉ ଆପଣମାନେ ଏମିତି ଆମର ଗୁରୁବାର ଆସିଲେ ମାଣବସାରେ ମାର୍ଗଶିର ମାସରେ ଘରଠୁ ଧରିକିରି ଦୁଆର ମୁହଁଠୁ ଧରିକିରି ଘରର ଗଡରେଜ ପର୍ଯ୍ୟନ୍ତ ଝୋଟି ପଡ଼ିନଥିବ, କାରଣ ସେଇ ରାସ୍ତା ଦେଇକିରି ମହାଲକ୍ଷ୍ମୀ ଯିବେ ନା ନାହିଁ। ମାନେ ସେଇ ଯେଉଁ ଆନନ୍ଦ, ସେଇ ଯେଉଁ ଝୋଟି, ଇଏ ଆମର ସୁନ୍ଦର ପରମ୍ପରା। କାରଣ ଦେବତାମାନଙ୍କର ମାନେ ଇଏ କ'ଣ ପାଇଁ ପ୍ରସନ୍ନ ନିମନ୍ତେ ଇଏ ସୁନ୍ଦର ଭାବରେ ସବୁ ଚିତ୍ର ବିଚିତ୍ର କରାଯାଉଛି, ମାନେ ସଜାଯାଉଛି। ଦେବତାମାନେ ଯେଉଁ ଆସିବେ, ଦେବତାମାନଙ୍କର ଆଗମନରେ ସାଜସଜ୍ଜା ହେବ। ଆହା, ଏପଟେ ପଟିଦିଅଙ୍କର ଦର୍ଶନ ହେଲାଣି। ତ ଆମେ ଯେଉଁ କଥା କହୁଥିଲେ ମାନେ ନାଇଁ, ମାନେ ସ୍ୱର୍ଗ ସୁଖ କଥା, ସ୍ୱର୍ଗରେ କେଉଁ କେଉଁ ସୁଖ ଅଛି ନା ଆମର ଶାସ୍ତ୍ର ବର୍ଣ୍ଣନା କରୁଛନ୍ତି ସ୍ୱର୍ଗ ସମ୍ପର୍କରେ। ଦେଖନ୍ତୁ, ସ୍ୱର୍ଗ ହେଉଛି ଗୋଟେ ଆନନ୍ଦମୟ, ମାନେ ସବୁ ସୁବିଧାରେ ପରିପୂର୍ଣ୍ଣ ଗୋଟିଏ ଜାଗା, ଯେଉଁଠି ସମସ୍ତ ପ୍ରକାର ସୁଖ ଅଛି। ସ୍ୱର୍ଗରେ ଦୁଃଖ ନାହିଁ, ସ୍ୱର୍ଗରେ କୌଣସି ଦୁଃଖ ନାହିଁ। ମାନେ ସ୍ୱର୍ଗରେ କ'ଣ ହୁଏ ନା କେହି ବୁଢ଼ା ହୁଅନ୍ତିନି, ବାର୍ଦ୍ଧକ୍ୟ ଆସେ ନାହିଁ।
ସ୍ୱର୍ଗରେ କେହି ବୁଢ଼ା ହୁଅନ୍ତିନି, ସ୍ୱର୍ଗରେ କେହି ଥକି ଯାଆନ୍ତିନି। ମାନେ ଆମେ ଏଠି କାମ କଲେ ପରିଶ୍ରମ ପଡ଼ୁଛି, ଥକି ଯାଉଛେ, ସେଠି କେହି ଥକି ଯାଆନ୍ତିନି। ଆଉ ସେଠି ସ୍ୱର୍ଗରେ ଯେତେ ପ୍ରାଣୀ ଅଛନ୍ତି ସମସ୍ତେ ଖୁସିରେ ଅଛନ୍ତି, ସମସ୍ତେ ଆନନ୍ଦରେ ଅଛନ୍ତି। ସ୍ୱର୍ଗରେ ସମସ୍ତ ପ୍ରକାରର ଖୁସି, ଆନନ୍ଦର ଗୋଟେ ପରିବେଶ ଆଉ ସୁଗନ୍ଧିତ ବାତାବରଣ। ସ୍ୱର୍ଗରେ ଆପଣ ଯେଉଁଠିକି ଯିବେ ସେଠି ଦୁର୍ଗନ୍ଧ ନାହିଁ, କେବଳ ଆନନ୍ଦର ସୁଗନ୍ଧ, ମାନେ ଅପୂର୍ବ ସୁଗନ୍ଧ, ଶୀତଳ ସୁଗନ୍ଧିତ ପବନ ପ୍ରବାହିତ ହୁଏ ସ୍ୱର୍ଗରେ ଏବଂ ମନକୁ ପ୍ରସନ୍ନ କରିବା ମାନେ ଭଳି ଯେଉଁ ସୁବାସ, ଯାହାକୁ ବାସନା ବୋଲି କୁହାଯାଏ, ସେଠି ସଦା ସର୍ବଦା ମାନେ କ'ଣ ରହିଥାଏ ବାସନା, ଗୋଟେ ବାସନାର ବାତାବରଣ। ଆପଣ ଯିବେ ହେରି ମଲ୍ଲିଫୁଲ ବଗିଚାକୁ, ଯେଉଁଠି ଆହା ଏପଟେ ସୁନ୍ଦର ଭାବରେ ତୋରଣ ଲକ୍ଷ୍ମୀଙ୍କର ଦର୍ଶନ କରୁଛନ୍ତି ଆପଣମାନେ। ଠିକ୍ ଅରୁଣ ସ୍ତମ୍ଭର ନିକଟରେ, ସନ୍ନିକଟରେ ତୋରଣରେ, ସିଂହଦ୍ୱାର ଗୁମୁଟରେ ତୋରଣରେ ବିରାଜମାନ କରିଛନ୍ତି ତୋରଣ ଲକ୍ଷ୍ମୀ। ମାଙ୍କର ସୁନ୍ଦର ଦର୍ଶନ ହେଲାଣି, ପ୍ରଣାମ କରିଦେବା। ହେ ମା ଭଗବତୀ କରୁଣାମୟୀ ଜଗତ ଜନନୀ, ଆପଣଙ୍କର କୃପା କଟାକ୍ଷ ଯାହା ଉପରେ ପଡ଼ିଯିବ ତାକୁ ଆଉ କ'ଣ ଦୁଃଖ ଦରିଦ୍ରତା ଆଉ କ'ଣ ତାକୁ କଷ୍ଟ ହେବ ଲୋ। ହେ ମା କରୁଣାମୟୀ ଅକର୍ମ କର୍ମଦାୟିନୀ ମା ଭଗବତୀ ରାଜରାଜେଶ୍ୱରୀ ଲକ୍ଷ୍ମୀ ସାନ୍ତାଣୀ, ହେ ମା ଭଗବତୀ। ଆହା ଦେଖନ୍ତୁ, ସିଂହଦ୍ୱାରରେ ଯେଉଁ ଯୋଡ଼ିଏ ସିଂହ ଅଛନ୍ତି, ଯଦି ଆପଣ ଦେଖିପାରୁଛନ୍ତି ତ ତାଙ୍କୁ ମଧ୍ୟ ମାନେ ରଙ୍ଗ ନୂତନ ଭାବରେ, କାରଣ ପ୍ରଭୁଙ୍କର ଯାତ୍ରା ହେବ ମାନେ ଚାରିଦ୍ୱାରେ ହାତୀ ଅଛନ୍ତି, ସିଂହ ଅଛନ୍ତି, ବାଘ କେଉଁଠି କେଉଁଠି ଘୋଡ଼ା, ଚାରି ଦ୍ୱାରରେ ଯଥାଯଥା ସ୍ଥାନରେ ଯିଏ ଯିଏ ଅଛନ୍ତି। ପୂର୍ବଦ୍ୱାରରେ ରହିଲେ ସିଂହ, ସିଂହଙ୍କୁ ଭଲ ଭାବରେ ଟିକେ ରଙ୍ଗ କରି ଦିଆଯାଇଛି। କାହିଁକି ନା ଯାତ୍ରା ପରା, ମହାପୁରୁ ଆଇଲା ବେଳକୁ ସମସ୍ତେ ଚିକଣ ହେଇକିରି ବସିଥିବେ। ଇଏ ହେଉଛନ୍ତି ପ୍ରଭୁଙ୍କର ଯେହେତୁ ପାର୍ଷଦ, ପ୍ରଭୁଙ୍କର ମାନେ ରକ୍ଷକ ଦ୍ୱାରର, ସେଥିପାଇଁ ତାଙ୍କୁ ମଧ୍ୟ ସଜାଉଛି। ଏବଂ ଏଠି ବଡ଼ଦାଣ୍ଡ ତ ଆପଣମାନେ ଦେଖୁଛନ୍ତି କିପରି ଭାବରେ ମାନେ ଦକ୍ଷ କୁଶଳୀ ଚିତ୍ରକାରମାନଙ୍କ ଦ୍ୱାରା ଅତି ସୁନ୍ଦର ଭାବରେ ଝୋଟି ଅଙ୍କନ କରାଯାଉଛି, ଚିତା ଅଙ୍କନ କରାଯାଉଛି, ଚିତା ପଡ଼ୁଛି। ଅନନ୍ତ କୋଟି ବ୍ରହ୍ମାଣ୍ଡର ଅଧୀଶ୍ୱର ମହାପୁରୁ ଆସିବେ। ଦେଖନ୍ତୁ ରଥ ମଧ୍ୟ ପ୍ରସ୍ତୁତ ହେଇକି ଛିଡ଼ା ହେଇଛି, ସତେ ଯେପରି ମହାପ୍ରଭୁଙ୍କ ଆଡ଼ିକି ଅନେଇକିରି ବସିଛି। ହେ ମହାପ୍ରଭୁ, ମୋର କାମ ସରିଗଲାଣି। ଦେଖନ୍ତୁ ଜଣେ ସଜ ହେଉଥିବେ, ଯେତେବେଳେ ଜଣେ ସଜ ହେଉଥିବେ ଆଉ ସେ ସଜ ହେବା ସମୟରେ କ'ଣ ହୁଏ ନା, ସଜ ହେଉଥିବା ସମୟରେ ସଜବାଜ ସରିଯାଇଥିବ ଆଉ ଅଳ୍ପ ଟିକିଏ ହେବ ବାକି ଥିବ, କିନ୍ତୁ ମନ ସେତେବେଳେ ଭାରି ବ୍ୟାକୁଳ ହେବ, ମୁଁ କେମିତି ବାହାରକୁ ଯିବି, ମୁଁ କେମିତି ବାହାରକୁ ଯିବି। ସେମିତି ରଥମାନେ ଏଠି ପ୍ରଭୁଙ୍କର ଅପେକ୍ଷା କରିଛନ୍ତି। ହେ ମହାପ୍ରଭୁ, ଆପଣ କେତେବେଳେ ଆସିବେ, ଆଉ କେତେ ସମୟ, ଆଉ କେତେ ଆମେ ସଜ ହେବୁ। ଶୁଆ ଲାଗିଗଲେଣି, ଓଲଟା ଶୁଆ, ଯେଉଁ ତିନି ରଥରେ ଓଲଟା ଶୁଆ ରହିଥାନ୍ତି, ଗତି ମୁକ୍ତି ଶ୍ରଦ୍ଧା ବିଶ୍ୱାସ ସ୍ୱାପନ୍ନ ଦୁସ୍ୱାପନ୍ନ, ତିନି ରଥର ହେଉଛନ୍ତି 6 ଗୋଟି ଶୁଆ, ଯିଏକି ଓଲଟା ଶୁଆ, ଏବଂ କଳସ ମଧ୍ୟ ସ୍ଥାପନ ହୋଇଯାଇଛନ୍ତି ରଥରେ। ଏପଟେ ବଡ଼ ଦେଉଳକୁ ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ। ଇଏ ହେଉଛି ଭୂସ୍ୱର୍ଗ, ଇଏ ଭୂମଣ୍ଡଳର ସ୍ୱର୍ଗ, ଜଗନ୍ନାଥ ମହାପ୍ରଭୁଙ୍କର ନିବାସ ସ୍ଥଳ। ଏବଂ ଆମେ ଯେଉଁ ସମ୍ପର୍କରେ ଚର୍ଚ୍ଚା କରୁଥିଲେ, କେଉଁ ବିଷୟରେ ନା ସ୍ୱର୍ଗ ବିଷୟରେ। ସ୍ୱର୍ଗରେ ସମସ୍ତ ପ୍ରକାରର ବାସନା ସୁଗନ୍ଧିତ। ସ୍ୱର୍ଗରେ ଯୁଆଡ଼େ ଆପଣ ଯିବେ ସେଠି ଖାଲି ବାସନା ହେଉଥିବ, ଦୁର୍ଗନ୍ଧ ନାହିଁ। ଏବଂ ସ୍ୱର୍ଗରେ ଗୋଟେ ଦିବ୍ୟ ବାତାବରଣ। ସ୍ୱର୍ଗରେ କ'ଣ ହେଇଥାଏ ନା, ସ୍ୱର୍ଗରେ ମଧୁର ସବୁ ଧ୍ୱନି ମାନେ ଗୁଞ୍ଜାୟମାନ ହେଇକିରି ସବୁବେଳେ ଶୁଭୁଥାଏ। ମଧୁର ଧ୍ୱନି, ଯେଉଁ ଶବ୍ଦକୁ ଶୁଣିଲେ ଆନନ୍ଦ ଲାଗେ, ଯେଉଁ ଶବ୍ଦକୁ ଶୁଣିଲେ ଭିତରୁ ମାନେ ଗୋଟେ ଅପୂର୍ବ ଭାବ ଆସିଥାଏ ମନ ଭିତରେ। ଏବଂ ସେଇ ଯେଉଁ ଦିବ୍ୟ ଫୁଲ ମାନେ ପୁଷ୍ପମାନେ ସ୍ୱର୍ଗର ସବୁବେଳେ ଫୁଲ ଗୁଡ଼ିକ ଫୁଟିକିରି ଥାନ୍ତି ଆଉ ବାସନା କରୁଥାନ୍ତି। ଏବଂ ମାନେ ସ୍ୱର୍ଗରେ ଦେଖନ୍ତୁ, ଆମେ ମର୍ତ୍ତ୍ୟ ଲୋକରେ ଅଛେ, ଆମକୁ ଗୋଟେ ଶରୀର ମିଳିଛି। ମର୍ତ୍ତ୍ୟ ଲୋକରେ ଆମେ ଏଇ ଶରୀରରେ ବଞ୍ଚିପାରିବା, ସ୍ୱର୍ଗରେ ଆମେ ଇଏ ଶରୀରରେ ସ୍ୱର୍ଗକୁ ଯାଇପାରିବା ନାହିଁ। ସ୍ୱର୍ଗକୁ ଗଲେ ସେଠି ଆଉ ଗୋଟେ ଶରୀର ଆମକୁ ମିଳିବ ନା ନାହିଁ? ବୈଜ୍ଞାନିକମାନେ ଆଜିକାଲି କ'ଣ କହୁଛନ୍ତି, ମଙ୍ଗଳ ଗ୍ରହକୁ ଗଲେ ସେଠି କ'ଣ ନିଶ୍ୱାସ ନେଇପାରୁଛନ୍ତି? ସେଠି ନିଶ୍ୱାସ ନେଇପାରୁନାହାନ୍ତି। କାହିଁକି? ଅମ୍ଳଜାନ ନେଇକରି ଯିବେ, ତାଙ୍କର ସ୍ୱତନ୍ତ୍ର ବେଶଭୂଷା ପୋଷାକ ରହିଛି, ଯନ୍ତ୍ରପାତି ସବୁ ରହିଛି। ମଙ୍ଗଳ ଗ୍ରହକୁ ଯିବେ, ଚନ୍ଦ୍ରମାକୁ ଯାଉଛନ୍ତି ବୈଜ୍ଞାନିକମାନେ। ସ୍ୱ ସ୍ୱ ଗ୍ରହରେ ସ୍ୱ ସ୍ୱ ମାନେ ଯଥା ଯଥା ଲୋକରେ ତଥା ତଥା ବ୍ୟବସ୍ଥା ସବୁ ରହିଛି। ଏଇଠି ଏଇ ବ୍ୟବସ୍ଥା, ଆମେ ନିଶ୍ୱାସ ପ୍ରଶ୍ୱାସ ନେଉଛେ, ଜୀବିତ ଅଛେ। ସେମିତି ସ୍ୱର୍ଗରେ ଗୋଟେ ଦିବ୍ୟ ବାତାବରଣ, ସ୍ୱର୍ଗରେ ଶରୀରର ମଧ୍ୟ ଦିବ୍ୟତା ରହିଥାଏ। ନା କ'ଣ ନା ସ୍ୱର୍ଗବାସୀମାନଙ୍କର ଶରୀର ସଦାସର୍ବଦା ତେଜସ୍ୱୀ। ଏବଂ ମାନେ ଆମର ଯେମିତି ଏଠି ଆମର ଏଠି ବୁଲିଗଲେ ଟିକେ ଖରାରେ ପଳେଇ ଆଇଲେ, ଅଧିକ କାମ କରିଦେଲେ ଆମର ଦେହରୁ ଗମ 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 ଶ୍ରମ ଝାଳ ଶ୍ରମବିନ୍ଦୁ ବହିଯାଉଛି। କିନ୍ତୁ ସ୍ୱର୍ଗରେ ଯେଉଁମାନଙ୍କର ଶରୀରର ଯେଉଁ ସ୍ୱର୍ଗରେ ଶରୀରର ଯେହେତୁ ଦିବ୍ୟତା ଥାଏ, ସ୍ୱର୍ଗରେ ଶରୀରର ଦିବ୍ୟତା କାରଣରୁ ସେଠି କାହା ଦେହରୁ ଝାଳ ବୋହି ନଥାଏ ଏବଂ ଦୁର୍ଗନ୍ଧ ମଧ୍ୟ ହେଇନଥାଏ। ଏବଂ ଆଉ ଗୋଟିଏ କଥା ହେଲା, ଦେଖନ୍ତୁ, ସ୍ୱର୍ଗରେ ବସ୍ତ୍ର ମଇଳା ହୁଏ ନାହିଁ, ସେ ହେଉଛି ସ୍ୱର୍ଗର ଦିବ୍ୟତା। ଏବଂ ଆଉ ଗୋଟେ କ'ଣ ନା ସ୍ୱର୍ଗରେ ମାନେ କେହି ବୁଢ଼ା ହୁଅନ୍ତି ନାହିଁ କି କେହି ଥକି ଯାଆନ୍ତି ନାହିଁ ନା ଏବଂ କି ଦୁଃଖ ପାଆନ୍ତି। ସ୍ୱର୍ଗରେ ସବୁବେଳେ ସୁଖ, ସୁଖ, ସୁଖ। ଏବଂ ସ୍ୱର୍ଗରେ କେହି କାହା ପ୍ରତି ଈର୍ଷା କରନ୍ତି ନାହିଁ। ଈର୍ଷା ଦ୍ୱେଷରୁ ମାନେ ଉର୍ଦ୍ଧ୍ୱରେ। ସ୍ୱର୍ଗରେ ମାନେ ଅନ୍ୟ ଜଣଙ୍କ ପ୍ରତି ଈର୍ଷା କରନ୍ତି ନାହିଁ କି ଦ୍ୱେଷ ରଖନ୍ତି ନାହିଁ। ଆମର ଏଠି ଅନ୍ୟ ଆମେ ପରସ୍ପରକୁ ଈର୍ଷା ଭାବ ଯେମିତି ହେଲେ ରହିବ। ଈର୍ଷା ଭାବ ରହିବନି, ସେ ଟିକେ ଉପରକୁ ଚଢ଼ିଗଲା। ଆଜ୍ଞା ଦେଖିଥିବେ, ଗୋଟେ ବାଲ୍ଟି ଭିତରେ 5ଟି କଙ୍କଡ଼ାଙ୍କୁ ଆପଣ ଛାଡ଼ିଦେବେ, ଗୋଟିଏ କଙ୍କଡ଼ା ଯଦି ବାହାରକୁ ଆସିବା ପାଇଁ ଚେଷ୍ଟା କରୁଥିବ, ଆଉ ଗୋଟେ କଙ୍କଡ଼ା ତାର ଗୋଡ଼ ଭିଡ଼ିଦେବ। ସେମିତି ଆଜିକାଲି ହେଉଛି, ସବୁବେଳେ ହେଉନି, ଏ ସଂସାରରେ ହେଉନି। ଯଦି ଜଣେ କିଏ ଉପରକୁ ଉଠିଗଲା, ଦିଅ ତା ଗୋଡ଼ ଭିଡ଼ିକି ତାକୁ ଖସେଇ ଦିଅ, ତଳକୁ ପକେଇ ଦିଅ, ତାକୁ ଉଠିବାକୁ ଦିଅନି କି ନିଜେ ଉଠନି ନା। ଏଇ ଯେଉଁ ଈର୍ଷା ଭାବ, ଏଇ ଯେଉଁ ଦ୍ୱେଷ ଭାବ ସ୍ୱର୍ଗରେ ସେମିତି ନାହିଁ। ଦେଖନ୍ତୁ ମାନେ କେମିତି କେତେ ପ୍ରକାରର କାରୁକାର୍ଯ୍ୟ, କେଉଁଠି ମାନେ ଟିକେ ଫାଙ୍କା ଛଡ଼ାଯାଉଛି, କେଉଁଠି ଫାଙ୍କା ଛଡ଼ାଯାଉନି। ସମସ୍ତ ସ୍ଥାନକୁ ମାନେ ପରିପୂର୍ଣ୍ଣ ଧଳା ଧଳାର ଏଇ ଯେଉଁ ରଙ୍ଗ ଆପଣ ଦେଖୁଛନ୍ତି, ଇଏ ଗୋଟେ ପ୍ରକାରର କାରୁକାର୍ଯ୍ୟ, ଚିତ୍ରକଳା। ତ ସୁନ୍ଦର ଭାବରେ ସେ ତାଙ୍କର ମାନେ ଯେତେ ଏଠି କାର୍ଯ୍ୟ କରୁ ସବୁ ଦକ୍ଷ, ଏମାନେ ଏଥିରେ ଦକ୍ଷ ଏବଂ ସେ ତାଙ୍କର ଦକ୍ଷତାକୁ ପ୍ରଦର୍ଶନ କରୁଛନ୍ତି। ବଡ଼ଦାଣ୍ଡରେ ରହିକିରି ଚିତା କାଟି ଦେଉଛନ୍ତି କେଡ଼େ ସୁନ୍ଦର ଭାବରେ। ଦେଖନ୍ତୁ ଏଠି ହଳଦିଆ, ଧଳା ରଙ୍ଗ, ନାଲି ରଙ୍ଗ, ନୀଳ ରଙ୍ଗ, ହଳଦିଆ, ନାଲି ଏବଂ ନୀଳ, ଯାହାକି ଆମର ମହାପ୍ରଭୁମାନଙ୍କର ଇଏ ମାନେ ରଙ୍ଗ। ଏବଂ ଦେଖିବେ ଜଗନ୍ନାଥ ମହାପ୍ରଭୁଙ୍କ ରଥ, ବଳଭଦ୍ରଙ୍କ ରଥ, ସୁଭଦ୍ରାଙ୍କ ରଥ, ବିଶେଷ ଭାବରେ ଇଏ ସ୍ୱ ସ୍ୱ ଠାକୁରମାନଙ୍କର ଏସବୁ ରଙ୍ଗ। ତ ଆମେ ଯେଉଁ ସମ୍ପର୍କରେ ଚର୍ଚ୍ଚା କରୁଥିଲେ, ସତସଙ୍ଗ ସମ୍ପର୍କରେ, ସ୍ୱର୍ଗ ସୁଖ, ସ୍ୱର୍ଗରେ ଯେଉଁ ଯେଉଁ ସୁଖ କଥା, ଆମେ ସେ ସୁଖ କଥା ଆଗ ଚର୍ଚ୍ଚା କରୁଛେ ନା ନାଇଁ। ସ୍ୱର୍ଗରେ କେହି କାହାକୁ ଈର୍ଷା କରନ୍ତିନି, କେହି କାହା ପ୍ରତି ଦ୍ୱେଷ ଭାବ ରଖନ୍ତି ନାହିଁ, ସମସ୍ତେ ସୁଖରେ ସେଠି ବାସ କରନ୍ତି। ଏବଂ ଇନ୍ଦ୍ରଙ୍କର ସ୍ୱର୍ଗ ହେଉଛି ଅମରାବତୀ। ମାନେ ସ୍ୱର୍ଗ ହେଉଛି ଗୋଟେ ବଡ଼ ଏରିଆ ନା ନାଇଁ, ଯେମିତି ପୁରୀ ଗୋଟେ ବଡ଼ ଏରିଆ, ପୁରୀ ଭିତରେ ମହାପୁରୁ ଯେଉଁଠି ଅଛନ୍ତି ସେ ସ୍ଥାନଟା ହେଉଛି କ'ଣ ମୁଖ୍ୟ ପୁରୀ ନା ନାଇଁ, ନୀଳାଚଳ। ସେମିତିକା ପୁରୀ ମାନେ ସେଇ ସ୍ୱର୍ଗ ଭିତରେ ଅମରାବତୀ ବୋଲି ଗୋଟେ ଜାଗା ଅଛି। ଅମରାବତୀ କହିଲେ ଯେଉଁଠି ଇନ୍ଦ୍ରଙ୍କର ଘର, ଇନ୍ଦ୍ରଙ୍କର ରାଜମହଲ, ଇନ୍ଦ୍ର ଯେଉଁଠି ରୁହନ୍ତି। ମାନେ ସ୍ୱର୍ଗର ରାଜଧାନୀ ହେଉଛି ଅମରାବତୀ। ସ୍ୱର୍ଗର ରାଜଧାନୀ ଅମରାବତୀରେ ମାନେ ଯେଉଁଠି ଇନ୍ଦ୍ର ନିବାସ କରନ୍ତି ସେଇଟା ହେଉଛି ଅମରାବତୀ। ଇନ୍ଦ୍ରଙ୍କର ନିବାସ ସ୍ଥାନ ହେଉଛି କ'ଣ ନା ଅମରାବତୀ, ସେଠି ବାସ କରନ୍ତି ଦେବରାଜ ଇନ୍ଦ୍ର। ତ ସ୍ୱର୍ଗର ଦେଖନ୍ତୁ ମାନେ ଐରାବତ ହାତୀ ଇନ୍ଦ୍ରଙ୍କର ବାହନ କିଏ? ମାନେ ଅମରାବତୀ କହିଲେ କ'ଣ ନା ସ୍ୱର୍ଗର ରାଜଧାନୀ, ଆଉ ଐରାବତ ହାତୀ, ଇନ୍ଦ୍ରଙ୍କର ପାଖରେ ଗୋଟେ ହାତୀ ଅଛି, ଯେଉଁ ହାତୀଟା ସମୁଦ୍ର ମନ୍ଥନରୁ ବାହାରିଥିଲା ଏବଂ ସେଇଟା ଦେବରାଜ ଇନ୍ଦ୍ର ନେଇଥିଲେ, ଯାହାକି ଗୋଟେ ଦିବ୍ୟ ରତ୍ନ, ମାନେ ଗୋଟେ ଅତି ଦିବ୍ୟ ରତ୍ନ। ମାନେ କେଉଁଟା ନା ଐରାବତ ହାତୀଟା। ଐରାବତ ହାତୀକୁ କ'ଣ କୁହାଯାଏ ନା ଐରାବତ ହାତୀକୁ ଅଭ୍ରମୁ ବୋଲି କୁହାଯାଇଥାଏ। ଐରାବତର ଗୋଟିଏ ନାମ ହେଉଛି ଅଭ୍ରମୁ, ଅଭ୍ରମୁପତି। ଐରାବତଙ୍କର ପତ୍ନୀଙ୍କର ନାମ ହେଉଛି ଅଭ୍ରମୁ, ତେଣୁ ଅଭ୍ରମୁପତି ହେଉଛନ୍ତି ଐରାବତ। ତ ସିଏ ଗୋଟେ ହାତୀ, ଦିବ୍ୟ ହାତୀ। ଦେଖନ୍ତୁ ମାନେ କେଡ଼େ ଜାଗ୍ରତର ସହିତ ଏଠି ଚିତା କାଟିବାକୁ ପଡ଼େ। ଏହାର ଅର୍ଥ ନୁହଁ ଯେ ମାନେ ଏସବୁ ଧୈର୍ଯ୍ୟର ସହିତ ଏକାଗ୍ରତା ନ ଆସିଲେ ମାନେ ଏସବୁ କାର୍ଯ୍ୟ ହେଇପାରିବ ନାହିଁ। ଏସବୁ ଚିତ୍ରକଳା ଇଏ ଗୋଟେ ପ୍ରକାର କ'ଣ ନା ଆରାଧନା, କଳା ମାଧ୍ୟମରେ ଈଶ୍ୱରଙ୍କର ଆରାଧନା। ଏବଂ ଇଏ ଏକାଗ୍ରତା ନଥିଲେ ହେବନି, ଏକାଗ୍ରତାର ଆବଶ୍ୟକତା ରହିଛି। ତେଣୁ ଏକାଗ୍ରତା ଯଦି ନାହିଁ, ମନ ଭିତରେ ଏକାଗ୍ରତା ନହେଲେ ଇଏ ଅସମ୍ଭବ, ଇଏ ସମ୍ଭବ ନୁହଁ। ତ ଯେଉଁ କଥା ଆମେ କହୁଥିଲେ, କ'ଣ କହୁଥିଲେ ଆମେ ନା ସ୍ୱର୍ଗ କଥା ଆମେ କହୁଥିଲେ। ତେଣୁ ସ୍ୱର୍ଗର ଯେଉଁ ସୁଖ କଥା ଆମେ କହୁଥିଲେ, ସ୍ୱର୍ଗର କ'ଣ କ'ଣ ସୁବିଧା ମିଳେ ସେ ସମ୍ପର୍କରେ ଆମେମାନେ ଚର୍ଚ୍ଚା କରୁଥିଲେ। ତ ସ୍ୱର୍ଗରେ ଏହିପରି ଭାବରେ ସମସ୍ତ ବ୍ୟବସ୍ଥା ଏବଂ ଦେବରାଜ ଇନ୍ଦ୍ରଙ୍କର ଯେଉଁ ସ୍ୱର୍ଗ ସମ୍ପର୍କରେ ଆମେ ଚର୍ଚ୍ଚା କରୁଥିଲେ, ସେ ସ୍ୱର୍ଗରେ ଦେବରାଜ ଇନ୍ଦ୍ରଙ୍କ ପାଖରେ କ'ଣ ଅଛି ନା ହାତୀ ଅଛି, ଐରାବତ ହାତୀ। ଐରାବତ ହାତୀ ମାନେ କହିଲେ କ'ଣ ଦେଖନ୍ତୁ, ଦେବରାଜ ଇନ୍ଦ୍ରଙ୍କର ସ୍ୱର୍ଗ ହେଉଛି ଅମରାବତୀ, ସେଠି ଅମୃତ ଅଛି ଏବଂ ସ୍ୱର୍ଗକୁ ଦେବଲୋକ ମଧ୍ୟ କୁହାଯାଇଥାଏ, ଦେବତାମାନେ ସେଠି ଥାଆନ୍ତି। ଆଉ ସ୍ୱର୍ଗରେ ଧନ ଐଶ୍ୱର୍ଯ୍ୟ ସମସ୍ତ ପ୍ରକାରର ଭୋଗ ବିଳାସ ମାନେ ପରିପୂର୍ଣ୍ଣ, ସେଠି କିଛି ନାହିଁ। ଏବଂ ଆଧ୍ୟାତ୍ମିକତା କ'ଣ ନା ସ୍ୱର୍ଗରେ ଗୋଟିଏ ଏମିତି ଜାଗା ଅଛି ଯେଉଁଠି ଆତ୍ମାମାନେ ମୁକ୍ତ ହେଇଯାଆନ୍ତି ଏବଂ ଆନନ୍ଦରେ ପୁଣି ଜୀବନଯାପନ କରିଥାନ୍ତି। ତ ଇନ୍ଦ୍ରଙ୍କର ଦେଖନ୍ତୁ ଆମର ଯେଉଁ କଥା ସତ୍ସଙ୍ଗ ସମ୍ପର୍କରେ ଆମେ ଚର୍ଚ୍ଚା କରୁଥିଲେ, ଯାହାକି ଲଙ୍କିନୀ କହିଲେ। ଲଙ୍କିନୀ କ'ଣ କହିଲେ ନା ଲଙ୍କିନୀ ହନୁମାନଙ୍କୁ କହୁଛନ୍ତି, ତାତ ସ୍ୱର୍ଗ ଅପବର୍ଗ ସୁଖ ଧରିୟ ତୁଲା ଏକ ଅଙ୍ଗ, ତୁଲନ ତାହି ସକଲ ମିଲି, ଯୋ ସୁଖ ଲବ ସତସଙ୍ଗ, ଯୋ ସୁଖ ଲବ ସତସଙ୍ଗ। ହନୁମାନଙ୍କୁ କହୁଛନ୍ତି ଲଙ୍କିନୀ, ହେ ତାତ, ସ୍ୱର୍ଗ ଆଉ ମୋକ୍ଷର ସମସ୍ତ ସୁଖକୁ ଯଦି ଗୋଟେ ନିକିତି, ନିକିତି କହିଲେ କିଲୋ ପୋଲା। ଆଜିକାଲି ତ ଆଉ ସେଗୁଡ଼ାକ ଦେଖିବାକୁ ମିଳୁନି, କାରଣ ସବୁ କମ୍ପ୍ୟୁଟର ଓଜନ କରିବାର ମେସିନ୍ ବାହାରି ପଡ଼ିଲାଣି। ଥୋଇଦିଅ ଏତିକି ଓଜନ ନା ନାଇଁ। କିନ୍ତୁ ପୂର୍ବରୁ ଆମର କ'ଣ ଥିଲା ନା କିଲୋ ପୋଲା, ନିକିତି ବୋଲି ଆମେ ଯାହାକୁ କହୁ। ନିକିତିର ଗୋଟିଏ ପାଖରେ ଯଦି ରଖିବା, କ'ଣ ରଖିବା? ଗୋଟେ ପଟେ ରଖିଲେ ଆମେ ସ୍ୱର୍ଗର ସୁଖକୁ, ଅପବର୍ଗର ସୁଖକୁ, ଆଉ ଗୋଟେ ପଟେ ରଖିବା ଆମେ କ'ଣ ନା ସତସଙ୍ଗର ସୁଖକୁ। ମାନେ ଦେଖନ୍ତୁ, ତେବେ ସେ ସବୁ ମିଶିକିରି ମଧ୍ୟ, ମାନେ ସ୍ୱର୍ଗ ସୁଖ, ଅପବର୍ଗ ସୁଖ, ମୋକ୍ଷର ସୁଖ, ସବୁ ସୁଖ ମିଶିକିରି ମଧ୍ୟ ମାନେ ସତସଙ୍ଗର ଯେଉଁ ସୁଖ କେବଳ ଏକ କ୍ଷଣ ସତସଙ୍ଗରୁ ମିଳେ, ତାର ସମତୁଲ ହେବ ନାହିଁ। ସତସଙ୍ଗରେ ଏତେ ମହିମା ନା ନାହିଁ? ଆଉ ଆମ ଦେଶର ପୌରାଣିକ ଧାର୍ମିକ କଥା ସାହିତ୍ୟ ବହୁତ ଧନାତ୍ମକ ଓ ସମୃଦ୍ଧ। ଋଷିମୁନିମାନେ ଭାରତୀୟ ଆମର ଜ୍ଞାନ, ନୀତି, ସତ୍ୟ, ପ୍ରେମ, ନ୍ୟାୟ, ସଂଯମ ଓ ଧର୍ମ ସହିତ ଉଚ୍ଚ ନୈତିକ ସିଦ୍ଧାନ୍ତ ଗୁଡ଼ିକୁ ସବୁ ଲୋକମାନଙ୍କୁ ବୁଝାଇବା ପାଇଁ ଗୋଟେ ମାନସିକ ଏବଂ ମନୋବୈଜ୍ଞାନିକ ଆଧାରିତ ପ୍ରଣାଳୀ ମାନେ ଧାର୍ମିକ କଥାବସ୍ତୁ ଗୁଡ଼ିକର ରଚନା କରିଛନ୍ତି ନା ନାହିଁ? ଏ କଥା ଗୁଡ଼ିକ ମାଧ୍ୟମରେ ଦୁଷ୍ଟ ପ୍ରବୃତ୍ତିର ହାନି ଦେଖେଇକିରି ଲୋକଙ୍କୁ ତାଠାରୁ ବିମୁକ୍ତି ମାନେ ପାଇବାର ପ୍ରେରଣା ଦେଇଛନ୍ତି। ଏହିପରି ଧାର୍ମିକ କଥା ଗୁଡ଼ିକ ଆମକୁ ପାପ ଭାବନାରୁ ମୁକ୍ତ କରେ। ଆମେ କହୁଛେ ସତସଙ୍ଗ କଲେ କ'ଣ ମିଳିବ? ଆମ ମନରୁ ପାପ ଭାବନାକୁ ମୁକ୍ତ କରିଦେବ, ଆମର ନୈତିକ ବୃଦ୍ଧିକୁ ଆମର ଜାଗ୍ରତ କରିଦେବ, ମାନବ ସମାଜକୁ ସଭ୍ୟ, ସଂସ୍କୃତ, ପବିତ୍ର କରିଦେବ। ଭଗବାନଙ୍କର କଥାକୁ ଭବରୋଗନାଶକ ଔଷଧ ବୋଲି କୁହାଯାଇଛି। ଭଗବାନଙ୍କର କଥା କ'ଣ? ଭବରୋଗନାଶକ ଔଷଧ, ଯେଉଁଟା ସାଂସାରିକ କଷ୍ଟ, ପୀଡ଼ା, ଅଧୋପତନରୁ ଆମକୁ ବଞ୍ଚେଇ ଦେବ। ପ୍ରଭୁଙ୍କର ଚରଣରେ ତୁମେ ଥବ, ପ୍ରଭୁଙ୍କର ଶରଣରେ ତୁମେ ଥିବ, ପ୍ରଭୁଙ୍କର ପାଖାପାଖି ଯଦି ଥିବା, ଭକ୍ତି କରୁଥିବା ନା, ଦେଖନ୍ତୁ ଆମେ କେଡ଼େ କେଡ଼େ ବିପଦରୁ, ମାନେ ଯେଉଁଟା ସାଂସାରିକ କଷ୍ଟ, ସାଂସାରିକ ପୀଡ଼ା, ଅଧୋପତନରୁ ମାନବକୁ ମୁକ୍ତି କରିଦେବ। ତେଣୁ ଭଗବତ କଥା ଶ୍ରବଣ କରିବା ସତସଙ୍ଗର ବହୁତ ମହତ୍ତ୍ୱ ଅଛି। ବ୍ୟାସଦେବ ଭାଗବତର ରଚନା ଏଥିପାଇଁ କରିଥିଲେ ଯେ ଲୋକମାନେ ଏହା ମାଧ୍ୟମରେ ଭଗବାନଙ୍କର ଆଦର୍ଶ ରୂପକୁ ବୁଝିକିରି ସେଥିରୁ ଜୀବନଯାପନର ଶୈଳୀ ବିଷୟରେ ଶିକ୍ଷା ନେବେ। ଭଗବତ କଥାକୁ ଆଧି ଭୌତିକ, ଆଧି ଦୈବିକ, ଆଧ୍ୟାତ୍ମିକତା ଉପରେ ଶମନ କରିବା ଉପାୟ ବୋଲି କୁହାଯାଇଛି। ଅର୍ଥାତ୍ ଇଏ କଥାର ପ୍ରଭାବ କେବଳ ମୃତ୍ୟୁ ପରେ ନୁହଁ, ବରଂ ଏହା ଜୀବନରେ ମଧ୍ୟ ପ୍ରତୀକ୍ଷା ଦେଖାଯାଏ ନା ନାଇଁ? ସାଂସାରିକ ସଫଳତାରୁ ଆରମ୍ଭ କରିକିରି ପାରଲୌକିକ ଲାଭ ପର୍ଯ୍ୟନ୍ତ ଯେତେବେଳେ ଜୀବନର ଦିଗ ବଦଳିଯାଏ, ତେବେ ଏଇ କଥାର ଗଭୀର ଅର୍ଥ ଅନୁଭବ ହୁଏ ଆଜ୍ଞା। ପାପ ଆଉ ପୁଣ୍ୟର ଠିକ୍ ଅର୍ଥ ଭଗବତ ଗୀତା ମାଧ୍ୟମରେ ବୁଝାଯାଏ। ଏହାଦ୍ୱାରା ଜଣେ ବ୍ୟକ୍ତି ତାର ପାପକୁ ଦୂର କରିପାରେ, ପୁଣ୍ୟକୁ ବଢ଼ାଇପାରେ, ମୁକ୍ତିର ଅଧିକାରୀ ହେଇପାରେ। ଭଗବାନଙ୍କର କଥା ଶୁଣିଲେ ହେବ କ'ଣ ନା ଜୀବନର ଦୁଃଖ, ବିଡ଼ମ୍ବନା, ଏଇ ଯେଉଁ ସମସ୍ୟା, ଏହାର ସହଜରେ ସମାଧାନ ମିଳିଯିବ, ବାଟ ଦେଖେଇଦେବେ ମହାପ୍ରଭୁ ଆମକୁ। ତେଣୁ ଏସବୁ କଥା ସତସଙ୍ଗ, ପ୍ରଭୁଙ୍କର କଥା ଶୁଣିଲେ, ଗ୍ରନ୍ଥରେ ଆମର କୁହାଯାଇଛି, ଯିଏ ଜ୍ଞାନୀ, ଯିଏ ସମସ୍ତ ଶାସ୍ତ୍ରର ତତ୍ତ୍ୱ ବୁଝିଛନ୍ତି, ଯିଏ ଲୋକମର୍ଯ୍ୟାଦା ଅନୁସାରେ ଚାଲନ୍ତି, ଯିଏ ଉପଶମୀ, ମୌନୀ, ପ୍ରଶ୍ନ ହେବା ପୂର୍ବରୁ ଉତ୍ତର ଜାଣନ୍ତି, ଯିଏ ମଧୁର ବକ୍ତା, ସଭାର ନାୟକ ଓ ଧର୍ମ କଥା କଥନକାରୀ, ସେମାନେ ଶ୍ରବଣଯୋଗ୍ୟ। ସ୍କନ୍ଦ ପୁରାଣରେ ସୂତ ମହାରାଜ କହୁଛନ୍ତି, ଯିଏ ଶ୍ରୀମଦ୍ ଭାଗବତ କଥାକୁ ଶ୍ରବଣ କରନ୍ତି, ସେ ନିଶ୍ଚିତ ଭାବରେ ଭଗବାନଙ୍କର ଦର୍ଶନ ପାଆନ୍ତି। ହେଲେ ଏଇ କଥାର ଶ୍ରବଣ, ପଠନ ଆସ୍ଥା ଭକ୍ତି ସହିତ କିଛି ନିୟମ ରହିଛି, ତାହା ନହେଲେ ଫଳ କେମିତି ମିଳିବ? ଭାଗବତ ମଧ୍ୟ କହୁଛନ୍ତି କ'ଣ, ଯେଉଁଠି ମାନେ ଭାଗବତ କଥାର ଅମୃତ ଧାରା ବହେ ନାହିଁ, ଯେଉଁଠି ଭକ୍ତ ସାଧୁ ସନ୍ଥମାନେ ନିବାସ କରନ୍ତି ନାହିଁ, ସେଠି ବ୍ରହ୍ମଲୋକ ଥିଲେ ମଧ୍ୟ ତାହା ସେବନୀୟ ନୁହଁ। ଏଇ ଯେଉଁ ଧାର୍ମିକ କଥା ପ୍ରଭୁଙ୍କର ବିଷୟରେ ଆମେମାନେ ଶୁଣୁଛେ, ପ୍ରବଚନ ଇତ୍ୟାଦି ଶୁଣିବାର ମହତ୍ଵ କେବଳ ଶ୍ରବଣ ପର୍ଯ୍ୟନ୍ତ ସୀମିତ ନୁହଁ, ବରଂ ତା ଉପରେ ଶ୍ରଦ୍ଧା ସହିତ ଚିନ୍ତନ, ମନନ ଓ ଆଚରଣ କରିବାର ଅଛି। ତେଣୁ ଏସବୁ କଥା ରହିଛି ଆମର ଶାସ୍ତ୍ର ସବୁ କେଉଁ ଅନାଦି କାଳରୁ ଏ ସମସ୍ତ କଥା କହିଛନ୍ତି ବଡ଼ ସୁନ୍ଦର ଭାବରେ, ନା ନାଇଁ? ତେଣୁ ତାଙ୍କରି ଭକ୍ତି କରିବା। ଭକ୍ତି କେମିତିକା? ଭକ୍ତିର ଅର୍ଥ କ'ଣ? ମହାପ୍ରଭୁଙ୍କ ପ୍ରତି ଅଗାଧ ଶ୍ରଦ୍ଧା ଆଉ ପ୍ରେମ। ଭକ୍ତିଟାକୁ ଆମେ ଯଦି ସହଜରେ ବୁଝିବା, ତାହେଲେ ଭକ୍ତି କ'ଣ? ଭକ୍ତି ହେଉଛି ଭଲ ପାଇବା। ଭଲ ପାଇବା, ହଁ, ଭଲ ପାଇବା, ପ୍ରେମ। ଭଲ ପାଇବା ଅର୍ଥ ତାଙ୍କୁ ଭଲ ପାଇବା। ଯେଉଁଦିନ ତାଙ୍କୁ ଚିହ୍ନିକିରି ଭଲ ପାଇବା ଆମେ, ଜୀବନ ସାର୍ଥକ ହେଇଯିବ ଆମର। ତାଙ୍କୁ ତ କେହି ଚିହ୍ନି ପାରିନାହାନ୍ତି, ତାଙ୍କୁ ତ କେହି ଜାଣିପାରିନାହାନ୍ତି, ତାଙ୍କୁ କିଏ ଜାଣିବ, ତାଙ୍କୁ କିଏ ଚିହ୍ନିବ? ତଥାପି ତାଙ୍କୁ ଭଲ ପାଇଯାଏ ଯିଏ, ନା ନାଇଁ? ଏଇ ଯେଉଁ ଭକ୍ତି, ଇଏ କେବଳ ଧାର୍ମିକ କାର୍ଯ୍ୟରେ ସୀମିତ ନୁହଁ। ଏହା ଆମର ପ୍ରତ୍ୟେକ କ୍ଷେତ୍ରରେ ପ୍ରଭୁଙ୍କୁ ସ୍ମରଣ କରିବା ଆଉ ସେମାନଙ୍କ ଉପରେ ଆଶୀର୍ବାଦ ଉପରେ ଆସ୍ଥା ରଖିବା ଅଟୁଟ ଭାବରେ ଘଟିଥାଏ। ଆଉ ଜଗନ୍ନାଥ ଭକ୍ତିର ବିଶେଷତା କ'ଣ ଜାଣନ୍ତି? ନିଷ୍କାମ ଭକ୍ତି। ପ୍ରଭୁଙ୍କୁ କିଛି ଚାହିଁକିରି ନୁହଁ, ପ୍ରଭୁଙ୍କୁ କିଛି ଚାହିଁ ନୁହେଁ, ସେମାନେ ଦୟାଳୁ ଓ କ୍ଷମଶୀଳ। ନିଷ୍କାମ ଭକ୍ତି ମାନେ ପ୍ରଭୁ ମୋର କିଛି ଦରକାର ନାହିଁ, ମୋର କେବଳ ଆପଣ ଦରକାର ହେ ମହାପ୍ରଭୁ, ମୋର ତୁମେ ଦରକାର ହେ ମହାପ୍ରଭୁ, ହେ ବଳିୟାର ଭୁଜ, ମୋର ଆପଣ ଦରକାର ହେ ମହାପ୍ରଭୁ। ନନ୍ଦ ନନ୍ଦନ ଶ୍ରୀ ଚରଣାରବିନ୍ଦେ ଚନ୍ଦନ ହଜୁରି ଭଜେ। ମୋର ଆପଣ ଦରକାର ହେ ବଳିୟାର ଭୁଜ, ହେ କୃପାଳୁ, ହେ ଦୀନନାଥ। ମାଗେ ନାହିଁ ପ୍ରଭୁ ସର୍ବଜନ କାମ୍ୟ ଅତି ସୁନ୍ଦର ତରୁଣୀ, ସଦାବେଳେ ପ୍ରଭୁ ଦେବ ମହେଶ୍ୱର। ହେ ମହାପ୍ରଭୁ, କିଛି ମାଗୁନି, ମାଗେ ନାହିଁ ପ୍ରଭୁ ରାଜ୍ୟଟି ତୁମ୍ଭଙ୍କୁ ସ୍ୱର୍ଣ୍ଣ ଧନ ଧାନ୍ୟ ମଣି। କ'ଣ ମାଗିବି ହେ ମହାପ୍ରଭୁ? ପ୍ରଭୁ ଜଗନ୍ନାଥ ନୟନର ପଥେ ଗୋଚର ହୁଅନ୍ତୁ ମୋର, ମୋ ନୟନ ପଥରେ ଗୋଚର ହୁଅନ୍ତୁ। ଅର୍ଥାତ୍ ମୋତେ ସବୁବେଳେ ଆପଣ ଏମିତି ଦର୍ଶନ ଦେଉଥାନ୍ତୁ, ଯେମିତି ଆପଣଙ୍କ ଦର୍ଶନ ସବୁବେଳେ ମୋତେ ପ୍ରାପ୍ତ ହଉ। ହେ ଦୀନନାଥ, ହେ କୃପାଳୁ, ମାନେ ଇଏ ହେଉଛି ପ୍ରଭୁଙ୍କର ଭକ୍ତି। ଭକ୍ତି ହେଉଛି ଗୋଟେ ଶୁଦ୍ଧ ହୃଦୟ, ଆନ୍ତରିକ ଦେବପ୍ରେମ, ପ୍ରଭୁଙ୍କୁ ଭଲ ପାଇବା। ମହାପ୍ରଭୁ କେଡ଼େ କେମିତି, ଆହା, ରଥ ରଥ ରଥଯାତ୍ରା ଦେଖନ୍ତୁ, ରଥରେ ବିରାଜମାନ ହେଇ ମହାପ୍ରଭୁ ଯାତ୍ରା କରିବେ। ରଥ ପ୍ରସ୍ତୁତ, କେବଳ ଯାହା ଆବରଣ ଲାଗିବ, ମାନେ ରଥର ଚକକୁ ଆପଣ ଦେଖୁଛନ୍ତି ମୂଳଠାରୁ ପୀଠ ପର୍ଯ୍ୟନ୍ତ। ତ ଏବେ ଆସନ୍ତୁ, ଆଉ କାହିଁକି ବିଳମ୍ବ କରିବା? ପୂଜାପଣ୍ଡା ସାମନ୍ତ ମହାଭାଗ ଆସି ଉପସ୍ଥିତ ହେଲେଣି, ହାତୁଆଣି ନେଇକରି ହସ୍ତ ପ୍ରକ୍ଷାଳନ କଲେଣି ଝରିରୁ। ତ ଏବେ ଆସନ୍ତୁ, ମହାପ୍ରଭୁଙ୍କୁ ମୁଣ୍ଡିଆଟିଏ ମାରି ଭାବପୂର୍ଣ୍ଣ ସଙ୍ଗୀତମୟ ପରିବେଶରେ ସନ୍ଧ୍ୟା ଆଳତୀର ଦର୍ଶନ କରିବା। ପଟବ୍ରହ୍ମଙ୍କର, ପଟିଦିଅଙ୍କର, ଶ୍ରୀ ନାରାୟଣଙ୍କର ସଙ୍ଗୀତମୟ ପରିବେଶରେ କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱରସେବିକା, ସୁନାମଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର ସୁଲଳିତ କଣ୍ଠରୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ସୁନ୍ଦର ଭାବରେ ସନ୍ଧ୍ୟା ଆଳତୀର ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।